ଆଜି ଆମେ ବନେଇବା ପାଣି କଖାରୁ ପିଠା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନା, କଖାରୁରେ କେମିତି ପିଠା ବନେ? ଯଦି ଆପଣ କଖାରୁ ପିଠା କେମିତି ବନାନ୍ତି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟା ନିଶ୍ଚିନ୍ତ ଦେଖନ୍ତୁ। ଆଉ ପାଣି କଖାରୁ ଆମ ଦେହ ପାଇଁ ଆଉ ପେଟ ପାଇଁ କେତେ ଭଲ ହେଇଥାଏ, ଆପଣ ବହୁତ ଭଲସେ ଜାଣିଥିବେ, ମୋତେ ବେଶୀ କିଛି କହିବାକୁ ପଡ଼ିବନି। ତ ଚାଲନ୍ତୁ ଆକୁ ଜଲ୍ଦି ସେ ବନେଇବା ଷ୍ଟାର୍ଟ କରିବା। କଖାରୁ ପିଠା ପାଇଁ ମୁଁ ଅଧ କେଜିର ଗୋଟେ କଖାରୁ ନେଇଛି, ଯାହାକୁ ମୁଁ ଏଇପରି ଭାବରେ ପତଲା ପତଲା କରିକି କାଟି ନେଇଛି। ଧ୍ୟାନ ରଖିବେ, କଖାରୁକୁ ବେଶୀ ମୋଟା ମୋଟା କରିକି କାଟିବେନି, ପିଠା ବେଶୀ ଭଲ ହେବନି। ଆକୁ ଆହୁରି ବି ପତଲା ପତଲା କରିକି କାଟିଲେ ବି ଚଳିବ, ନହେଲେ କଦ୍ଦୁକସ କଲେ ବି ଆହୁରି ଭଲ ହେବ। ଯେତେ ପତଲା କରିବେ ପିଠା ସେତେ ଟେଷ୍ଟି ହେବ। ଏବେ ଏଥିରେ ଗୋଟେ ଚାମଚ ଲୁଣ ପକାଇକି ମିଶାଇ ନେବା। ଆକୁ ଏଇପରି ଭାବରେ ହାତରେ ଚକଟି ଚକଟି ମିଶାଇବା। ଆ ଦ୍ୱାରା ଆମର କଖାରୁ ଟିକେ ସଫ୍ଟ ହେଇଯାଇଥାଏ। ଆକୁ ଆପଣ ବହୁତ ବେଶୀ ଚକଟିବେନି, ବସ୍ ଲୁଣ ମିଶିଲା ପର୍ଯ୍ୟନ୍ତ ହିଁ ଚକଟି ନେବେ। ଯଦି ଆପଣ କୋରିଲା ଟାଇପ୍ କରୁଛନ୍ତି, ତାହେଲେ ଚକଟିବା କିଛି ଦରକାର ନାହିଁ। ଏବେ ଆକୁ 10 ମିନିଟ୍ ପାଇଁ ଏହିପରି ଭାବେ ଖୋଲା କରିକି ଛାଡ଼ିଦେବା। ଖୋଲା ରଖିବାର 10 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, କଖାରୁରୁ ପୁରା ପାଣି ବାହାରି ଯାଇଛି। ଏହିପରି ଭାବରେ ଲୁଣ ପକାଇକି 10 ମିନିଟ୍ ରଖିଲେ କଖାରୁରୁ ଯେତିକି ପାଣି ଥିବ ସବୁ ବାହାରି ଯାଇଥାଏ ଆଉ ଆମ କଖାରୁ ବି ଟିକେ ନରମ ହେଇଯାଇଥାଏ। ପିଠାରେ ପକାଇବା ପାଇଁ ମୁଁ ପୁରା ଗୋଟେ ଫୁଲ୍ ଗିନା ଚାଉଳ ଚୁନା ନେଇଛି। ଏବେ ଅଧାରୁ ଅଧିକ ମୁଁ କଖାରୁରେ ପକାଇଦେବି। ଗୋଳେଇ ସାରିଲା ପରେ ଯେତିକି ଦରକାର ହେବ ସେଇ ହିସାବରେ ପକାଇବି। କିଛି ନଡ଼ିଆକୁ ଏହିପରି ଭାବରେ ଛୋଟ ଛୋଟ କାଟିକି ନେଇଛି। ଆପଣଙ୍କ ହିସାବରେ କମ୍ ୟା ବେଶୀ ନଡ଼ିଆ ପକାଇ ପାରିବେ, ନ ପକାଇଲେ ବି ଚଳିବ, କିନ୍ତୁ ନଡ଼ିଆ ପକାଇଲେ ଟେଷ୍ଟ ବହୁତ ହି ଭଲ ଆସିଥାଏ। ପିଠାରେ ମିଠା ଟେଷ୍ଟ ପାଇଁ ମୁଁ 5 ଚାମଚ ଚିନି ନେଇଛି। ଆପଣଙ୍କ ହିସାବରେ ଆପଣ କମ୍ ୟା ବେଶୀ ଚିନି ନେଇପାରିବେ। ଚିନି ନ ପକାଇଲେ ବି ଚଳିବ, ନହେଲେ ଆପଣ ଚିନି ଜାଗାରେ ଗୁଡ଼ର ବ୍ୟବହାର କରିପାରିବେ। ଏବେ ଆମେ ହାତରେ ସବୁକୁ ଭଲ ଭାବରେ ମିଶାଇ ଦେବା, ଯେମିତିକି ସବୁ ଚିନି ଭଲସେ ମିକ୍ସ ହେଇଯିବ ଆଉ ଚାଉଳ ଗୁଣ୍ଡ ବି ଗୋଟା ଗୋଟା ରହିବନି। ଆମକୁ ଏଥିରେ କିଛି ଏକ୍ସଟ୍ରା ପାଣି ଦେବାର ଦରକାର ନାହିଁ। ଲୁଣ ପକାଇ ସାରିଲା ପରେ କଖାରୁରୁ ଯେତିକି ପାଣି ବାହାରିଥିଲା, ଆମେ ସେଇ ହିସାବରେ ଏଥିରେ ଚୁନା ଦେଇକି ମିଶାଇ ନେବା। ଏବେ ବଳକା ଥିବା ଚୁନା ବି ସବୁ ପକେଇକି ମିଶାଇ ନେବି। ସବୁ ଭଲସେ ମିଶି ଯାଇଛି ଆଉ ଆମର କଖାରୁ ପିଠାର ବ୍ୟାଟର ବନିକି ରେଡ଼ି ହେଇଯାଇଛି। ମୁଁ ଆର କନସିଷ୍ଟାନ୍ସି ଦେଖେଇ ଦେଉଛି। ଆର କନସିଷ୍ଟାନ୍ସି କିଛି ଏଇ ଟାଇପ୍ ରହିବ, ଟିକେ ଟିକେ ପାଣି ପାଣି। ଯଦି ଆପଣଙ୍କୁ ଲାଗୁଛି ଆଉ ଚୁନା ଦରକାର, ତାହେଲେ ଆପଣ ପକାଇ ପାରିବେ, କିନ୍ତୁ ଇଏ ପୁରା ଶୁଖା ଶୁଖା ହେବନି। ଆପଣ ଆକୁ ସାଙ୍ଗେ ସାଙ୍ଗେ ବନେଇ ପାରିବେ, ନହେଲେ 5ରୁ 10 ମିନିଟ୍ ରଖିକି ବି ବନେଇ ପାରିବେ। ପିଠା ପାଇଁ ମୁଁ ଗୋଟେ ନନଷ୍ଟିକ୍ ତାୱା ଗରମ କରି ନେଇଛି। ଆପଣ କେଉଁ ବି ତାୱାର ବ୍ୟବହାର କରିପାରିବେ। ତାୱା ଗରମ ହେଲା ପରେ ଏଥିରେ ମୁଁ ଟିକେ ରିଫାଇନ୍ ତେଲ ଚାରିପଟରୁ ଏମିତି ଲଗେଇଦେବି। ଏବେ ଏଥିରେ 2 ବଡ଼ ଚାମଚ କଖାରୁ ଆଣ ପକାଇକି ଉପରୁ ଏଇ ଟାଇପ୍ ଦାବି ଦାବି ଦେବା ଆଉ ସାଇଡ଼ରୁ ସାଇଜ୍ କରିଦେବା ଗୋଲ କରିକି। କଖାରୁ ପିଠା ବେଶୀ ପତଲା ହୁଏନି, ଏହିପରି ଭାବରେ ଟିକେ ମୋଟା ହୁଏ। ଆପଣ ଏଇଠୁ ଅନୁମାନ କରିପାରୁଥିବେ କଖାରୁ ପିଠାର କନସିଷ୍ଟାନ୍ସି କେଉଁ ଟାଇପ୍ର ହେବ। ଏବେ ଆମେ ୟାକୁ ଲୋ ଫ୍ଲେମ୍ କରିକି ଘୋଡ଼େଇ ଦେବା। ଘୋଡ଼େଇବାର 2 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ଖୋଲିଦେବା। ଆପଣ ଦେଖିପାରୁଥିବେ ପିଠା ଉପରୁ ସିଝି ସିଝି ଯାଇଛି। ଏବେ ଆମେ ପିଠାର ଉପର ପଟେ ଭଲସେ ଚାରିପଟରୁ ତେଲ ଲଗେଇଦେବା। ତେଲ ଲଗେଇକି ଆକୁ ଓଲଟେଇ ଦେବା। ପିଠା ଓଲଟେଇ ସାରିଲା ପରେ ଆମେ ଏଇପଟେ ବି ଆଉ ଟିକେ ତେଲ ଲଗେଇଦେବା। ପିଠାକୁ ଏବେ ଉପର ପଟରୁ ଏହିପରି ଭାବରେ ଟିକେ ଦାବି ଦାବି ଦେବା, ତା ଫଳରେ ପିଠା ତଳ ପଟରୁ ଟିକେ ଲାଗିଯିବ। ଏମିତି କଲେ ପିଠାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ପିଠାକୁ ଏବେ ଓଲଟେଇକି ଆର ପଟରୁ ବି ଅଧ ମିନିଟ୍ ପାଇଁ ହେବାକୁ ଛାଡ଼ିଦେବା।
ପିଠା ଦୁଇ ସାଇଡ଼ରୁ ହେଇସାରିଲାଣି। ପିଠା ଟିକେ ଲାଗି ଲାଗି ଗଲେ ବହୁତ ହି ଭଲ ଲାଗିଥାଏ। ତ ଏବେ ଆମେ ୟାକୁ କାଢ଼ିଦେବା। ଯଦି ଆପଣଙ୍କୁ ପିଠା ବେଶୀ ନରମ ଲାଗିବ, ତାହେଲେ ଆପଣ ଟିକେ ଚୁନା ଦେଇକି ଆକୁ ବନେଇ ପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଦୁଇ ପଟରୁ ପିଠା କେଉଁ ଟାଇପ୍ ଦେଖାଯାଏ ଆଉ ଇଏ କେତେ ନରମ ବନିଥାଏ। ଆପଣ ଦେଖିପାରୁଥିବେ ପିଠା କେତେ ନରମ ବନିଛି। କଖାରୁ ପିଠା ଏହିପରି ଭାବରେ ନରମ ବନିଥାଏ ଆଉ ଇଏ ଦେହ ପାଇଁ ବହୁତ ହି ଭଲ ହେଇଥାଏ। ଏହିପରି ଭାବରେ କଖାରୁ ପିଠା ବନାନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆକୁ ଆପଣ ତରକାରୀ, ଭଜା, ଦହି ନହେଲେ ଖାଲି ବି ଖାଇପାରିବେ। ଇଏ ଖାଲି ବି ବହୁତ ଟେଷ୍ଟି ଲାଗିଥାଏ। ଆପଣଙ୍କୁ କଖାରୁ ପିଠାର ରେସିପି କେମିତି ଲାଗିଲା, ମୋତେ କହିବାକୁ ଭୁଲିବେନି। Thanks for watching.